ମା ଓ ଶିଶୁଙ୍କ ସୁରକ୍ଷାରେ ଅଙ୍ଗନବାଡ଼ି ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାତୃ ଓ ଶିଶୁ ମୃତ୍ୟୁହାର କମାଇବାରେ ବେଶ୍ କାମ କରିଛି ଅଙ୍ଗନବାଡ଼ି। ହେଲେ କିଛି କିଛି ସ୍ଥାନରେ ଏବେ ବି ସୁଫଳ ପାଇପାରୁନାହାନ୍ତି ଲୋକେ। କେଉଁଠି ଅଙ୍ଗନବାଡ଼ି ଘର ଭାଙ୍ଗିଯାଇଛି ତ ଆଉ କେଉଁଠି ଘର ନଥିବାରୁ ଗୁହାଳ ଘରେ ଚାଲିଛି ପିଲାଙ୍କ ପାଠପଢ଼ା। ନୂଆପଡ଼ା ଏବଂ ଦେବଗଡ଼ରୁ ଦେଖିବା ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଡଙ୍ଗାର ଗାଁର ଅଙ୍ଗନବାଡ଼ି। ନା ଅଛି ସ୍କୁଲ ଘର, ନା ଅଛି ଆନୁଷଙ୍ଗିକ ବ୍ୟବସ୍ଥା। ଗୁହାଳ ଘର ପାଲଟିଛି ପିଲାଙ୍କ ଶିକ୍ଷା କେନ୍ଦ୍ର। କେବଳ ପାଠପଢ଼ା ନୁହେଁ, ପିଲାଙ୍କୁ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ଖାଇବା ବି ଦିଆଯାଉଛି। ଲୋକଙ୍କ ଅଭିଯୋଗ, ଗଲା 12 ବର୍ଷ ହେଲା ସୁଧୁରି ପାରୁନି ଅବସ୍ଥା। ଏନେଇ ନୂଆପଡ଼ା ଡିଏସ୍ଡବ୍ଲ୍ୟୁଙ୍କ କହିବା କଥା, ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରର ବ୍ୟବସ୍ଥା କରାଯିବ।
12 ବର୍ଷ ହେଇଗଲାନା, ଆଜିକୁ ଅଙ୍ଗନବାଡ଼ି କେନ୍ଦ୍ର ହେଇନି ପାରୁଛେ। ବର୍ଷା ହେଲା ବେଲେ ପିଲା ଛୁଆ ପଢ଼ି ବି ନି ପାରବାର୍ କି ମୁଇଁ ଆସିକରି ଇନ ରହିବାର୍ ଲାଗି ବି ସୁବିଧା ନି ହେବାର୍। ବହୁତ ଅସୁବିଧାରେ ଏକା ମୋର ଅଙ୍ଗନବାଡ଼ି ସେଣ୍ଟର ଚଲୁଛେ।
ହଁ, ସେ ଅଙ୍ଗନବାଡ଼ି ବିଲ୍ଡିଂଟା ପ୍ରଥମରେ କୌଣସି ଗୋଟେ ସ୍କିମ୍ରେ ଦିଆଯାଇଥିଲା, କିନ୍ତୁ ସେ ଗାଁରେ ବହୁତ ଗଣ୍ଡଗୋଳ ହେଲା, ସେଠି କରେଇ ଦେଲେନି। ତା ଫଳରେ ବର୍ତ୍ତମାନ ସେଟାକୁ ସିଫ୍ଟ କରାହେଇଛି, ଆଉ ଗୋଟେ ସାଇଟ୍ ସିଲେକ୍ସନ୍ କରାହେଇକି ସିଫ୍ଟ କରାହେଇଛି, ଆଉ ସେଇଟା ଆଗାମୀ ଦିନରେ କରିଦିଆଯିବ ବୋଲି ବିଡ଼ିଓ କହିଛନ୍ତି।
ସେପଟେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ନୂଆକସଳା ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ଦୁରାବସ୍ଥା ନ କହିଲେ ସରେ। ଛାତରୁ କଂକ୍ରିଟ ଖସିବା ସହ ରଡ୍ ବି ଦେଖାଯାଉଛି। ଫଳରେ ଅଙ୍ଗନବାଡ଼ି କର୍ମୀ ନିଜ ଘର ବାରଣ୍ଡାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଦୀର୍ଘ 11 ବର୍ଷ ଧରି ଏଇଭଳି ବାରଣ୍ଡାରେ ଚାଲିଛି ପାଠପଢ଼ା। ସେପଟେ ନୂଆ ଘର ନିର୍ମାଣ ହେଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଖୁବ୍ ଶୀଘ୍ର ନୂଆ ଅଙ୍ଗନବାଡ଼ି ଘର ପାଇଁ ପଦକ୍ଷେପ ନିଆଯିବ ବୋଲି ବାରକୋଟ ବିଡିଓ କହିଛନ୍ତି।
ଡ୍ୟାମେଜ୍ ହେଇଯାଇଛି, ଯାହାକି ଉପରୁ କଂକ୍ରିଟ ଖସୁଛି। ଛୁଆମାନେ ସେଠା ପଢ଼ି ପାରୁନାହାନ୍ତି, ଅଙ୍ଗନବାଡ଼ି ଦିଦିଙ୍କ ଘରେ ପଢ଼ୁଛନ୍ତି। ବର୍ଷା ଦିନ ଆଜ୍ଞା ଘାସ ସବୁ କିଛି ହେଉଛି କାନ୍ଥେ କାନ୍ଥେ, ଛୁଆମାନେ ସେଇଟା ବଡ଼ ଅସୁବିଧାରେ ପଢ଼ୁଛନ୍ତି। ହେଲେ ଘରଡ଼ିଏ ହେଲେ ଛୁଆମାନେ ସୁବିଧାରେ ପଢ଼ିପାରିବେ।
ଆଜ୍ଞା, ଆମ ଗାଁରେ ଅଙ୍ଗନବାଡ଼ି ଗୋଟିଏ ହେଇଥିଲା ଆଜିକୁ 30 ବର୍ଷ, ଆଜିକି 10 ବର୍ଷ ନା ଡ୍ୟାମେଜ୍ କିନା ପଡ଼ିଛି, ପାଣି ଗଡ଼ୁଛି, ଆଉ ଛାତରୁ ଆଜ୍ଞା ଛାତ ବି ଗଳି ଯାଇଛି ନା, ଯାହାଫଳରେ କି ଆଜି ଛୁଆମାନେ ଆମର ଯାଇକିନା ଅଙ୍ଗନବାଡ଼ି ଦିଦିର ବରଣ୍ଡାରେ ପଢ଼ୁଛନ୍ତି। ଆମର ଘର ଦରକାର ଆଜ୍ଞା, ନହେଲେ ଆମ ଛୁଆମାନେ ଆମେ ଛାଡ଼ିବୁନି।
ସେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ସେଟା ଡ୍ୟାମେଜ୍ କଣ୍ଡିସନରେ ଅଛି, ଆଉ ସେଟା ମୁଁ ନିଜେ ଯାଇକି ତଦାରଖ କରିକିରି ଯଦି ଦରକାର ବୋଲେ ଆମେ ନୂଆ ବିଲ୍ଡିଂ ପାଇଁ ପ୍ରସ୍ତାବ ଦେବୁ। ଆଉ
ନୂଆପଡ଼ାରୁ ମାୟାଧର ସରାଫ ଓ ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।